ବେଳ ବୁଡ଼ିଲେ କବାଟ ଝରକା ବନ୍ଦ। ସଞ୍ଜ ନଇଁଲେ ଚାରିଦିଗରୁ ଦଳବଳ ହୋଇ ମାଡ଼ି ଆସୁଛନ୍ତି। ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛନ୍ତି। ମଶା ବାଡ଼େଇ ବାଡ଼େଇ ଲୋକେ ନୟାନ୍ତ, ହେଲେ ମଶା କମୁନାହାନ୍ତି। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଏହା ଖୋଦ୍ ରାଜଧାନୀର ସ୍ଥିତି। ଦୟା ୱେଷ୍ଟ ବ୍ରାଞ୍ଚ କେନାଲ, ଗଙ୍ଗୁଆ ନଦୀ, ତିନିଟି ୱାର୍ଡର ଅଳିଆ ପ୍ରକ୍ରିୟାକରଣ କେନ୍ଦ୍ର ଓ ବିଏମ୍ସିର ବକ୍ସ ଡ୍ରେନ୍ ମଶାଙ୍କ ଘର ପାଲଟିଛି। ବିଏମ୍ସି ପକ୍ଷରୁ ମୁଖ୍ୟ ରାସ୍ତା ମଝିରେ ଧୂଆଁ ଦିଆଯାଉଛି। ତେଣୁ ଗଳିକନ୍ଦିରେ ମଶା ହାଉଯାଉ ହେଉଛନ୍ତି। କବାଟ ଝରକା ଫାଙ୍କରେ ପଶିଆସି କାମୁଡ଼ି କାମୁଡ଼ି ଅଥୟ କରି ପକାଉଛନ୍ତି। ବଡ଼ଗଡ଼ ଦକ୍ଷିଣ ପୂର୍ବ ପଟେ ଗଙ୍ଗୁଆ ନଦୀ, ପଶ୍ଚିମ ପଟେ ଦୟା ୱେଷ୍ଟ ବ୍ରାଞ୍ଚ କେନାଲ, ପୂର୍ବ ପଟେ ତିନିଟି ୱାର୍ଡର ଅଳିଆ ପ୍ରକ୍ରିୟାକରଣ କେନ୍ଦ୍ର ରହିଛି। ଏହି ଅଳିଆ ପ୍ରକ୍ରିୟାକରଣରେ ଗଦା ହୋଇଥିବା ଦୁର୍ଗନ୍ଧଯୁକ୍ତ ବର୍ଜ୍ୟ ପଦାର୍ଥରେ ମଶା ବଂଶ ବିସ୍ତାର କରିବା ଅନୁକୂଳ ହେଉଛି। ଦିନରେ ଯାହା ମଶା କାମୁଡ଼ୁଛନ୍ତି, କିନ୍ତୁ ସନ୍ଧ୍ୟା ପରେ ପରିସ୍ଥିତି ସାଂଘାତିକ। ମଶା ଭୟରେ ଲୋକେ ସନ୍ଧ୍ୟା ପରେ ଘରୁ ବାହାରୁନାହାନ୍ତି, କବାଟ ଝରକା କିଳି ରହୁଛନ୍ତି। ଉଠା ଦୋକାନୀ ମଶା ତଡ଼ିବାକୁ ଅଣ୍ଡା କ୍ୟାରେଟ୍, କାର୍ଟୁନ ପୋଡ଼ି ଧୂଆଁ ଦେଇ ବେପାର କରୁଛନ୍ତି। ଆଗରୁ କୁଆଡ଼େ ଏଭଳି ମଶା ଆତଙ୍କ ଦେଖାଯାଇନଥିଲା ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ଭୁବନେଶ୍ୱରର ଅଧିକାଂଶ ସ୍ଥାନରେ ମଶା ବଂଶ ବୃଦ୍ଧି ପାଇଛି। ବିଜେପି ନଗର, ନାଗେଶ୍ୱର ଟାଙ୍ଗୀ, ବଡ଼ଗଡ଼, ପତିତପାବନ ନଗର, ନୀଳକଣ୍ଠ ନଗର, ଲକ୍ଷ୍ମୀବିହାର, ଓସ୍କାର ସିଟି ଆଦି ଅଞ୍ଚଳରେ ମାତ୍ରାଧିକ ମଶାଙ୍କ ପ୍ରାଦୁର୍ଭାବ ବଢ଼ିଛି। ଅନ୍ୟ ଅଞ୍ଚଳ କଥା ନ କହିବା ଭଲ। ମଶା ବଂଶ ନାଶ ପାଇଁ ବିଏମ୍ସି ବି କୌଣସି ଆଖିଦୃଶିଆ ପଦକ୍ଷେପ ନେଉନାହିଁ। ମଶା ଅଣ୍ଡା ଦେଉଥିବା ସ୍ଥାନ ସଫା ହେଉନି। ମଶା ଲାର୍ଭାକୁ ନଷ୍ଟ କରିବାକୁ ତେଲ ପକାଯାଉନାହିଁ। ମଶା ଦାଉରେ ରାଜଧାନୀ ବାସୀ ତ୍ରାହି ତ୍ରାହି ଡାକୁଛନ୍ତି। ତେବେ ଆଗାମୀ ଦିନରେ ବିଏମ୍ସି ଏଥିପ୍ରତି କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Pramey.com।